ନିଜର ଚ୍ୟାନେଲ୍ର ସବସ୍କ୍ରାଇବର୍କେ କେନ୍ତା କରି ହାଇଡ୍ କରିପାରିବେ, ସେଥିର୍ଲାଗି ଯିବାର୍ ଲାଗି ପଡ଼ବା କ୍ରୋମ୍ ବ୍ରାଉଜର୍କେ। କ୍ରୋମ୍ ବ୍ରାଉଜର୍କେ ଗଲା ପରେ ଇନ ସର୍ଚ୍ଚ କରିବେ ୟୁଟ୍ୟୁବ୍ Studio, ୟୁଟ୍ୟୁବ୍ Creator Studio ଲେଖା ହେଇଛି, ଏଟାକେ ଟଚ୍ କରିବେ। ଟଚ୍ କଲା ପରେ ଟିକେ ଲୋଡ଼ିଂ ନେବା। ଟିକେ ଲୋଡ଼ିଂ ନେବା। ଇନ ନିଜ ଚ୍ୟାନେଲ୍କେ ପଳେଇ ଆସିବେ, ଷ୍ଟୁଡ଼ିଓକେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକେ। ଏଟା କେନ୍ତା ଜୁମ୍ କରିବେ, ଜୁମ୍ କରିବେ। ଏ ତରାକେ ଥିବା ସେଟିଂ ଚିହ୍ନା, ଏଟାକେ ଟଚ୍ କରିବେ। ଟଚ୍ କଲା ପରେ ଉପରକେ ଯିବେ, ଏନ୍ତା ନେବେ ଉପରକେ। ଉପରକେ ନେଲା ପରେ ଚ୍ୟାନେଲ୍ ନକେ ଯିବେ, ଚ୍ୟାନେଲ୍ ଲେଖା ହେଇଛି, ଚ୍ୟାନେଲ୍କେ ଟଚ୍ କରିବେ। ଟଚ୍ କଲା ପରେ ଚ୍ୟାନେଲ୍ ନକେ ଯିବେ, ଟଚ୍ କରିବେ। ଟଚ୍ କଲା ପରେ ଆଡ଼ଭାନ୍ସ ସେଟିଂ ଲେଖା ହେଇଛି, ଆଡ଼ଭାନ୍ସ ସେଟିଂ ନକେ ଟଚ୍ କରିବେ। ଆଡ଼ଭାନ୍ସ ସେଟିଂ ନକେ ଟଚ୍ କଲା ପରେ ତଲକେ ତଲକେ ଆସିବେ, ତଲକେ ତଲକେ ଆସିବେ। ଯଦି ଟିକ୍ ଥିବା ବେଲେ ଏଟାକେ ଅନଟିକ୍ କରିଦେବେ। ଯଦି ଟିକ୍ ଥିବା ବେଲେ ଏଟାକେ ଅନଟିକ୍ କରିଦେବେ। ଅନଟିକ୍ କଲା ପରେ ନିଜ ସବସ୍କ୍ରାଇବର ହାଇଡ୍ ହେଇଯିବା। ମୁଇଁ ଦେଖେଇ ଦଉଛେଁ, ମୋର୍ ଚ୍ୟାନେଲ୍କେ ଯାଉଛେଁ ଆରୁ ୟୁଟ୍ୟୁବ୍କେ ଓପନ୍ କରୁଛେଁ, ଦେଖିପାରୁଥିବେ ଏଇଟା। ଏନ୍ତା ହାଇଡ୍ କରିପାରିବେ। ଲାଇକ୍, ସବସ୍କ୍ରାଇବ୍ କରିବେ।